ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଯୋଗାଯୋଗ ଅବିନାଶ ମହାନ୍ତି, plot number 335, contact 9861016043।
କେଶ ଅଏଲିଂ କରୁଛନ୍ତି କି? କରନ୍ତୁ ନାହିଁ ଏହି ଭୁଲ। ମହଙ୍ଗା ପ୍ରଡକ୍ଟ, ଟ୍ରିଟମେଣ୍ଟ ଏବଂ ବହୁ ତେଲର ପ୍ରୟୋଗ କରିବା ପରେ ମଧ୍ୟ ଯଦି କେଶ ଝଡ଼ିବା ହ୍ରାସ ହୁଏ ନାହିଁ, ତେବେ ଏହାର କାରଣ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲମ୍ବା ଏବଂ ମୋଟା କେଶ ପାଇବା ଇଚ୍ଛାରେ ଆପଣ ଅତ୍ୟଧିକ ଅଏଲିଂ କରୁଛନ୍ତି କି? ଆପଣ ବ୍ୟବହାର କରୁଥିବା ହେୟାର ଅଏଲ୍ ପ୍ରକୃତରେ ଆପଣଙ୍କ ପାଇଁ ଉପଯୁକ୍ତ କି? ବାସ୍ତବରେ କେଶକୁ ତେଲ ଦେବାବେଳେ ଆପଣ ଏପରି କିଛି ଭୁଲ କରନ୍ତି, ଯାହା କେଶ ଝଡ଼ିବାର କାରଣ ହୋଇପାରେ। କେଶ ବିଶେଷଜ୍ଞଙ୍କ କହିବାନୁଯାୟୀ, ଅଏଲ୍ ଲଗାଇବା ଦ୍ୱାରା କେଶ ମୂଳକୁ ମଜବୁତ କରିଥାଏ। ଯଦି କେଶ ଅଏଲିଂ କରିବା ସମୟରେ କିଛି ବିଶେଷ ଜିନିଷର ଯତ୍ନ ନିଆଯାଏ ନାହିଁ, ତେବେ ଲାଭ ବଦଳରେ କ୍ଷତି ହୋଇପାରେ। ଏଭଳି ପରିସ୍ଥିତିରେ କେଶରେ ତେଲ ଲଗାଇବା ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ରହିଛି, ଯାହା ସାହାଯ୍ୟରେ ଆପଣ କେଶ ଅଏଲିଂର ସମସ୍ତ ସୁବିଧା ପାଇପାରିବେ। କେଶ ଅଏଲିଂର ଫାଇଦା: ମସାଜ ରକ୍ତ ସଞ୍ଚାଳନରେ ଉନ୍ନତି ଆଣିଥାଏ, କେଶ ମୂଳରୁ ଶକ୍ତିଶାଳୀ ହେବ ଏବଂ ପୋଷଣ ପାଇବ, ଶୁଷ୍କତା ଦୂର ହେବ। ପ୍ରଦୂଷଣରୁ ସୁରକ୍ଷା, କେଶ ଧଳା ହେବା ବନ୍ଦ ହୋଇଥାଏ, ରୁପିରୁ ମଧ୍ୟ ମୁକ୍ତି ମିଳେ, କେଶ ବୃଦ୍ଧି ପାଇଁ ଲାଭଦାୟକ। କେଶରେ ତେଲ ଲଗାଇବା ସମୟରେ ଏହି ଜିନିଷଗୁଡ଼ିକୁ ଧ୍ୟାନରେ ରଖନ୍ତୁ। ଆଙ୍ଗୁଠି ବଦଳରେ କଟନ ବ୍ୟବହାର କରନ୍ତୁ। ଆଙ୍ଗୁଠିରେ କେଶରେ ତେଲ ଲଗାଇବା ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ। ଏହି କାରଣରୁ ନ୍ୟୁଟ୍ରିସନ୍, ହାଇଡ୍ରେସନ୍ ଏବଂ ଅଏଲିଂର ସମ୍ପୂର୍ଣ୍ଣ ଲାଭ ମିଳିପାରେ ନାହିଁ। ପ୍ରୟୋଗ କରିବା ପୂର୍ବରୁ ହେୟାର ଅଏଲ୍କୁ ସାମାନ୍ୟ ଗରମ କିମ୍ବା ଉଷୁମ କରନ୍ତୁ। ଏହାପରେ କଟନକୁ ତେଲରେ ବୁଡ଼ାଇ ଭଲ ଭାବରେ ଚିପୁଡ଼ି ଦିଅନ୍ତୁ। ତାପରେ ଅଏଲିଂ କରନ୍ତୁ। ନିଶ୍ଚିତ କରନ୍ତୁ ଯେ ତେଲ ଉଭୟ ସ୍କାଲ୍ପ ଏବଂ କେଶରେ ଭଲ ଭାବରେ ପ୍ରୟୋଗ କରାଯାଏ। କେଶକୁ ଅଏଲିଂ ପୂର୍ବରୁ କମ୍ବ କରନ୍ତୁ। ତେଲର ବୋତଲ ଉଠାଇବା ମାତ୍ରେ ଏହାକୁ କେଶରେ ଲଗାଇବା ସାହାଯ୍ୟ କରିବ ନାହିଁ। ପ୍ରଥମେ କମ୍ବିଂ ସାହାଯ୍ୟରେ କେଶକୁ ଭଲ ଭାବରେ ଅଡ଼ୁଆ ମୁକ୍ତ କରନ୍ତୁ, ତାପରେ ଯାଇ ତେଲ ଲଗାନ୍ତୁ। ଆବଶ୍ୟକତା ଠାରୁ ଅଧିକ ତେଲ ଲଗାନ୍ତୁ ନାହିଁ। ପ୍ରାୟତଃ ଲୋକେ ଅନୁଭବ କରନ୍ତି ଯେ ସେମାନେ ଯେତେ ତେଲ ଅଧିକ ଲଗାନ୍ତି, ସେତେ ଅଧିକ କେଶ ଉପକୃତ ହେବ। କିନ୍ତୁ ଅତ୍ୟଧିକ ତେଲ ଲଗାଇବା ଦ୍ୱାରା ଛିଦ୍ରଗୁଡ଼ିକ ବନ୍ଦ ହୋଇଯାଏ, ଯାହା କେଶର ବୃଦ୍ଧିକୁ ବନ୍ଦ କରିଥାଏ। ସପ୍ତାହରେ ଦୁଇଥର କେଶରେ ତେଲ ଲଗାନ୍ତୁ। ତେଲ ଲଗାଇବା ପରେ କେଶକୁ କଦାପି ଟାଇଟ୍ରେ ବାନ୍ଧନ୍ତୁ ନାହିଁ, କାରଣ ତେଲ ଲଗାଇବା ଦ୍ୱାରା କେଶ ନରମ ହୋଇଥାଏ। ଟାଇଟ୍ ବାନ୍ଧିବା ଦ୍ୱାରା କେଶ ଝଡ଼ିପାରେ। ତେଲ ଲଗାଇବା ପରେ ସର୍ବଦା ଢିଲା ପୋନିଟେଲ୍ କିମ୍ବା ବେଣୀ ତିଆରି କରନ୍ତୁ। ତେଲ ଲଗାଇବା ପରେ ତୁରନ୍ତ କେଶ ଧୋଇ ଦିଅନ୍ତୁ ନାହିଁ, ବରଂ 2ରୁ 3 ଘଣ୍ଟା ପରେ ଏହାକୁ ଉଷୁମ ପାଣିରେ ଧୋଇବା ଲାଭଦାୟକ ଅଟେ। ସବୁବେଳେ ରାତିରେ ତେଲ ଲଗାନ୍ତୁ, ଯାହାଦ୍ୱାରା କେଶ ପୂର୍ଣ୍ଣ ପୁଷ୍ଟିକର ହୁଏ। Bureau report, Times Odia.
Refresh Aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra. Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955। ଓମ୍ ଶାନ୍ତି ହରି hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414। ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, ପ୍ଲଟ୍ ନମ୍ବର 335।
District centre, Chandrasekharpur, Bhubaneswar, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।